ଜୟ ଜଗନ୍ନାଥ, ମୁଁ କାମ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ସକାଳୁ ସକାଳୁ ପାଗ ଦେଖନ୍ତୁ, ପୁରା ବର୍ଷା ପାଗ ଉଠେଇଛି। 11 ନୁହେଁ, ଆଉ 11:30 ହେଲାଣି, ଆଉ ବର୍ଷା ପାଗ ଉଠେଇଛି। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ଚାଲୁଛି କାର୍ଯ୍ୟକ୍ରମ। ମାମା କ'ଣ କରି?
ଚିଙ୍ଗୁଡ଼ି ତ ଆଣିଲ ନା କଙ୍କଡ଼ା? ବଡ଼ ଗୋଡ଼ରା ତ କାଢ଼ିଲ, ଛୋଟ ଗୋଡ଼ରା କାହିଁ କାଢ଼ିନ?
କେଜାଣି, ମୁଁ ଦେଖ, ଏଠି ହେଉଛି କ'ଣ?
ସେଇଟା ଖାଇବ।
କଙ୍କଡ଼ା।
କଙ୍କଡ଼ା ଗୋଡ଼ ଭଜା ହେଉଛି।
ନାନା ଏରାକୁ ଚୁନା କରିଦିଅନ୍ତି ନା? ଏଇରା ନା ସେରା? ଏଇରାକୁ ନା ଛେଚି ଦିଅନ୍ତି। ଏଇଟା ହେଲା କଙ୍କଡ଼ା। ଏଇଟା ଜାଣିଛୁ, ମାନେ କାଟି ସାରିଲା ପରେ ବି ସେମିତି ଚାଲୁଥିଲା। ଏଇଟା ହଉଛି ଭଜା ହେଇଯାଉଛି ତା ଗୋଡ଼ ଏଇଟା।
ଖାଇବାରେ ଆଜି କମ୍ପିଟିସନ ତୁ ଲଗେଇବୁ।
ତୋର ମୋର, ହଁ, ତୋର ମୋର ତ। ମୋତେ ଏରା ଜମାରୁ ବି ହେଲେ ହବନି। ମାମା ତାକୁ ଦେଖିବ, କାମୁଡ଼ିକି ପୁରା ଗୁଣ୍ଡ ଗୁଣ୍ଡ କରିଦେବ ନା ମାମା? ଆଜି କମ୍ପିଟିସନ୍ ଲାଗିବ ୟା ସାଙ୍ଗରେ ୟାର ଭାତ ତରକାରୀ। ଦେଖିବା କିଏ ଆଜି ଜିତୁଛି। ଯିଏ ଜିତିବ ତାକୁ କ'ଣ ମିଳିବ, କମେଣ୍ଟ ମାଧ୍ୟମରେ ଦେଖିଦେବା। ଚାଲ ଦେଖିବା ଟିନା ଆଜି କ'ଣ କରୁଛି। ପ୍ଲିଜ୍ ଟିନା ଦିଦି। ଆଜି ମୋ ଦିଦି ଅଫିସ୍ ଯାଇନି, ଶୋଇଛି। ଆଜି ମାମାର ମୋର କମ୍ପିଟିସନ୍ ଲାଗିବୁ। ଯିଏ ଜିତିବ ତାକୁ କ'ଣ ଦିଆହବ?
କ'ଣ କମ୍ପିଟିସନ୍?
କଙ୍କଡ଼ା କମ୍ପିଟିସନ୍।
କଙ୍କଡ଼ା ଖାଇବା।
କିଏ ଜିତିବ ତାକୁ କ'ଣ ଦିଆହବ?
କଙ୍କଡ଼ା କେତେ ଆଣିଛି କେମିତି?
ମୁଁ ଜାଣିନି।
ତୁ ବା ଯାଇଛୁ।
ମୁଁ ଜାଣିଛି। ଯେତେବେଳେ କିଣା ହଉଥିଲା, ସେତେବେଳେ ମୁଁ କଥା ହଉଥିଲି ତମ ସାଙ୍ଗରେ। କ'ଣ ଦିଆହବ ଯିଏ ଜିତିବ?
ଆଉ ଗୋଟେ କଙ୍କଡ଼ା।
କହୁନ। ପଇସା ନା ଯିଏ ହାରିବ ତାକୁ ଲଙ୍କା ଖାଇବ।
ଯିଏ ହାରିବ ସେ ଲେମ୍ବୁ ଚୋବେଇବ ଗୋଟେ, ଲଙ୍କା ଚୋବେଇବ।
ଓଇ, କ'ଣ ଖାଲି ଶୋଉଛ?
କ'ଣ କରିବି?
ଉଠୁନ, ଯାଉନ, ତମ ପାଇଁ ପନିର ତରକାରୀ କରିଦେବା। ଦିଦିର, ଦିଦି ତ ଆଜି ଆଇଁଷ ଖାଇବନି। ଆଉ ଦିଦିର ତମର ମୋର ପନିର ତରକାରୀ କରିଦେବା। ପନିର ଥୁଆ ହେଇଛି।
ମିକ୍ସ ତରକାରୀ ଆଉ ନାହିଁ?
ଥିବ ଯେ ଖରାପ ହେଇଯାଇଥିବ।
ହଁ, ଖରାପ।
ଆସିଲେ ତ ପିଣ୍ଟୁ ଭାଇ, ତମେ ତିନି ଜଣ ଖାଲି ସାଧା ଖାଇବ, ଆମେ ଆମର ସବୁ ଆଇଁଷ ଖାଇବୁ।
ହଁ, ମୁଁ କରିଦେବି ସାଙ୍ଗେ ସାଙ୍ଗେ।
ଶ୍ରୀ ଦିଅର ବି ଶ୍ରୀ ଦିଦି ବି ଆଇଁଷ ଖାଇବେ।
ବେଶୀ ସମୟ ଲାଗିବନି, 20 ମିନିଟ୍ରେ। କିଏ?
ଆଳୁ ହେଇଗଲାଣି ଏଇଟା, ଏବେ ହେଉଛି ଏଟା। ଏଟା ଗୋଟେ ଏମିତି ବି ଖାଆନ୍ତି। ଏମିତି ବି ତାକୁ ଖାଆନ୍ତି। ଶ୍ରୀ ଦିଦିଙ୍କର ବେଶୀ ଫେଭରାଇଟ୍ ନା? କଙ୍କଡ଼ା। ସେଦିନ କହୁନଥିଲେ କଙ୍କଡ଼ା ଖାଇ ମୋତେ ଭଲ ଲାଗେ। ଭାଜି ହେଉଛି, ତାପରେ ଆଳୁ ଭଜା ହେବ ନା ଆଳୁ ସେମିତି ପଡ଼ିବ? ଭାଜିଦେବ। ଏଇଟା ଭଙ୍ଗା ଯାଇଛି। ମୋତେ ଏଇଟା ଖାଇବ, ଏଇଟା ସାଙ୍ଗେ ସାଙ୍ଗେ ଖାଇବା ବଢ଼ିଆ ଲାଗିବ ପୁରା। ଇଏ ଭାଇ, ଏଟାକୁ ତା ଯେତେ ଭାଙ୍ଗିବ ଚେଷ୍ଟା କରିବ, ସେ ଦାନ୍ତ ଭାଙ୍ଗିଦିଅ ବୋଧେ, ସିଏ ଭାଙ୍ଗିବନି ନା। ଏଇଟା କିନ୍ତୁ ମୋ ମାମା ଆସନ୍ତେ ଗୁଣ୍ଡ କରିଦେବ। ହଁ, ତ ଦାନ୍ତଟା ଟିକେ ଦେଖେଇଲୁ। ଇଁ କଲୁ, କରୁନୁ ଟିକେ। ଇଁ କର, ଇଁ କର, ଇଁ। ଏଇ ଦେଖନ୍ତୁ ତାର ଏଇ ମୁହଁଟା କାହିଁ ବୁଲେଇ ଦେଉଛୁ ତାର? ନା, ଆମର ଏଇଠି ଏମିତି ଉଠିଛି, ତାର ବି ଏମିତି ଉଠିଛି। ଦେଖା, ଇଁ କର, କରି କରୁନୁ। ଏଇ ଦେଖିଲେ, ଏଇ ତଳେ ତଳେ। ମୋତେ ମାମାର ଦାନ୍ତ ବଢ଼ିଆ ଲାଗେ। ପାଇଁ ପିଆଜ, ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି? ଧନିଆ ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ସାଙ୍ଗରେ ଟମାଟୋ ପକେଇଦେଲା। ଏବେ ତାକୁ ଛୋଟ ଛୋଟ କରିକି ଭାଜି ଦେଉଛି। ତାପରେ ଆମର ସବୁ ଭଜା ଭଜି ହେଇଯାଇଛି। ତାପରେ କ'ଣ ଏଇଟା କ'ଣ? ଲୁଣ। ଲୁଣ ଏବେ ସ୍ୱାଦ ଅନୁସାରେ ପକେଇବା। ପକା ହେଇଗଲା ଲୁଣ। ହଳଦୀ ପକା ହବନି? ପକାଇ ସାରିଛି। ତାପରେ ମସଲା ପକା ହବ। ମୁଁ ଯାଉଛି ଗାଧେଇବାକୁ, ତାପରେ କ'ଣ ହେଉଛି। ଏବେ ପଡ଼ିବ ହଳଦୀ। ପଡ଼ିଗଲା ହଳଦୀ। ଏବେ ପଡ଼ିଗଲା କଞ୍ଚା ଲଙ୍କା, ସରି ସରି, ଗୁଣ୍ଡ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ପଡ଼ିଗଲା।
ତାପରେ ତାକୁ ପୁଣି କଡ଼େଇ କଡ଼େଇ କରିକି ଘଣ୍ଟା ହେଇଯିବ। ଭାଇ, ମନ ଦୁଃଖ କାହିଁ ହେଇଛି? କାଲିର ଭିଡ଼ିଓରେ କାହିଁକି କି ଆପଣ କମେଣ୍ଟ ତ ଦେଇନାହାନ୍ତି? କମେଣ୍ଟ ତ ଗୋଟେ ଦୁଇଟା ଦିଅନ୍ତୁ। ମୁଁ ସତରେ କି ମିଛ ଟିକେ କମେଣ୍ଟ ଦେଲେ ସିନା ଆସିବ ନା। କମେଣ୍ଟ ଦେବା କଥା ନୁହେଁ?
ତାଙ୍କ ଖୁସି, ଜବର କାହାକୁ କରିବା ନାହିଁ। ଯାହା ଇଚ୍ଛା ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଇଚ୍ଛା ନ ହେବ, ଆମେ କ'ଣ ଜବର କରିବା?
ସମସ୍ତେ ଦେଖୁଛନ୍ତି ଏଇଟା ମୋତେ ହିଁ ଜଣା, କିନ୍ତୁ କମେଣ୍ଟ ଲାଇକ୍ ଟିକେ କର ପ୍ଲିଜ୍।
ସବସ୍କ୍ରାଇବ୍ ବି କରୁନାହାନ୍ତି।
ହଁ, ଜାଣିଛନ୍ତି, ଆମର ଗୋଟେ ବଢ଼ୁଛି, ଗୋଟେ କମୁଛି। ଟିକେ ପ୍ଲିଜ୍ ଆଉ ଉପରକୁ ବଢ଼ାନ୍ତୁ। ନୋଟିସ୍ ଆସୁଛି, ଦେଖିବା କ'ଣ ହେଉଛି। ଏବେ ଆମର ମସଲା ପଡ଼ିଯାଇଛି। କି କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରିଥିଲୁ ମସଲାରେ?
ଅଦା ରସୁଣ ଦୁଇଟା।
ଅଦା ରସୁଣ ମସଲା ଦିଆ ତାକୁ ପୁରା ମସଲାରେ କଷା ହେଇଯିବ। ଏଇନା କଷା ହେଇଗଲା ପରେ କ'ଣ ଇଏ ପଡ଼ିବ ଟିକେ। ତାପରେ ଦେଖିବା କ'ଣ।
ଭଲ ମସଲା।
ପୁରା କ'ଣ ଦେଖାଯାଉଛି ଆମ ମସଲା ଆମର। ଓ ଖାଇଲାର ଟେଷ୍ଟ ଆହୁରି କେତେ ଆସିବ ସ୍ୱାଦ ନା?
ଝୋଳଟା ଭଲ ଲାଗେ।
ତା ଝୋଳଟା ମୋତେ ଏଇ ଜିନିଷଟା ତ ବେଶୀ ଭଲ ଲାଗେ। ଆଉ ତା ଝୋଳଟାକୁ ହାମ୍ପୁଡ଼ି ହାମ୍ପୁଡ଼ିକା ଖାଇଦେବ ନା। ଚିଲିକାରେ କଙ୍କଡ଼ା ଫେମସ୍ ନା? ଦେଖନ୍ତୁ ମସଲାଟା ଏବେ। ମୁଁ ନେଇକି ଏ ଗୋଡ଼ ଖାଉଥିଲି, ଟିନା ଏଇଠି ଆସି କ'ଣ କରୁଛି? କଙ୍କଡ଼ା କଙ୍କଡ଼ା। ମୁଁ କହିଲି ଆଉ ଆଶା ଅଛି ଖାଉନାହାନ୍ତି? କହିଲେ ମୁଁ ସେ କଙ୍କଡ଼ା ଚିଙ୍ଗୁଡ଼ି ଖାଏନି। ଲା ଲା ଲା, ଦେଖନ୍ତୁ ଚିତା ଏପର୍ଯ୍ୟନ୍ତ ଲୁଭ। ओ टीना दीदी।
क्या हुआ?
आप कंकड़ा थोड़ा टेस्ट करो।
नहीं, हम कंकड़ा नहीं खाते।
अच्छा लगता है।
ना।
अच्छा लगता है। छी छी, क्या है?
ନା, ମୁଁ 6 ମାସ ହେଲାଣି ବିନା ଆଇଁଷ ରହୁଛି, ପୁଣି ମୁଁ ଖାଇଦେବି ଆଜି। ପୁଣି କଙ୍କଡ଼ା ମୁଁ ଖାଏନି କେବେ ମୋ ଜୀବନରେ। ହଁ, 6 ମାସର ତପସ୍ୟା ଶୁଖୁଆ ଝୋଳରେ ମୋତେ କଙ୍କଡ଼ା।
ହେଇଗଲାଣି ପୁରା। ୱାଓ, କ'ଣ ଦେଖାଯାଉଛି ମ! ପୁରା ବଢ଼ିଆ ସେ କଷି ହେଇଗଲାଣି। ଓଇ, ଆଉ କେତେ ଟାଇମ୍ ଲାଗିବ? ଏବେ ପଡ଼ିଯିବ ଆଳୁ। ପଡ଼ିଗଲା ଆଳୁ। କଙ୍କଡ଼ା କେତେବେଳେ ପଡ଼ିବ?
କଙ୍କଡ଼ା ପଡ଼ିବ। ଆଳୁ ପକେଇଦେବି, ଟିକେ ହେଇଗଲେ କଙ୍କଡ଼ା ଟିକେ କଷିଦେବା।
କ'ଣ ଦେଖାଯାଉଛି, ଖାଲି ପାଟିରେ ଲାଳ ହେଉଛି। ଖାଇଲା ବେଳକୁ ଦେଖିବା କ'ଣ ଲାଗୁଛି। ଓ, ଖାଲି ବାସ୍ନାରେ ଘର ମହକୁଛି। ଗାଧେଇକି ଜଲ୍ଦି ଆସେ, ତାପରେ ପୁଣି ଖାଇବା।
କଙ୍କଡ଼ା ପୁରା ଫ୍ରାଏ ରେଡ଼ି ହେଇଗଲା। ଏବେ ମସଲା କଷା ଚାଲିଛି, ଭାତ ହେଉଛି। ବାସ୍ନା ମୋତେ ସତରେ, ମୁଁ ନନଭେଜ ଖାଉନି ନା, ମୋତେ ଆଉ ବାସ୍ନା ଭଲ ଲାଗୁନି। ଆଇଁଷିଆ ଗନ୍ଧ, ମୋ ମୁଣ୍ଡ ବଥା ହେଉଛି। ଭଲ ତ ଦେଖାଯାଉଛି, ତମେ ଟେଷ୍ଟ କରି କହିବ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏବେ କଙ୍କଡ଼ା ପଡ଼ିଗଲା, ଏବେ ତାକୁ ଗୋଳା ହେଉଛି।
ଆଉ କେବେ ଖାଇବୁନି?
କେବେ ଖାଇବିନି କିଛି, ମାନେ ସେମିତି କିଛି ସିଚୁଏସନ୍ ନ ଆସୁ ମୁଁ ଖାଏ ବୋଲି ଛାଡ଼ି ଦେଇଛି ନା, ବହୁତ ମାନେ କଷ୍ଟରେ ଛାଡ଼ିଛି ଜାଣିଛ। ମାନେ ମୁଁ ନନଭେଜ ନହେଲେ ଖାଏନି ଖାଇବା, ମାନେ ଯାହାହେଲେ ଗୋଟେ ଦରକାର ନନଭେଜ।
ଅଧିକା ଖାଉଥିବ।
ହଁ।
ତାହେଲେ ଛାଡ଼ିଦିଅ।
ମୁଁ ଏଇ ପ୍ରେମାନନ୍ଦ ବାବାଙ୍କ କଥା ଶୁଣିକି ଛାଡ଼ିଦେଲି, ସତ କଥା। ହଁ, ସିମ୍ କର, ସିମ୍ କର, ସିମ୍ କର, ଲାଗିଯାଉଛି।
ଦେଖାଯାଉଛି କେମିତି?
ଭଲ ଦେଖାଯାଉଛି। ଆପଣ ଦେଖିକି କମେଣ୍ଟ କମେଣ୍ଟ କରି କୁହନ୍ତୁ କେମିତି ଦେଖାଯାଉଛି।
ଭଲ ଟେଷ୍ଟ। ତା ଝୋଳଟା ପୁରା ବଢ଼ିଆ ଟେଷ୍ଟ।
ତରକାରୀ ହେଇଗଲା।
ହେଇଗଲା, ଏବେ ଖାଇବୁ।
ଓଫ।
ବାବାର ଦିଟା, ତମର ଦିଟା, ତାଙ୍କର ଗୋଟିଏ।
ତୋର ଗୋଟେ, ମୋର ଗୋଟେ।
ଆଉ ଗୋଡ଼।
ମୋର ଏଇଟା।
ଗୋଡ଼ ଟିକେ ଛେଚିକି ପକେଇଥିଲେ ହେଇଥାନ୍ତା।
ଖାଲି ନାଳ ବୋହି ଯାଉଛି।
ତୋର ତିନି ପିସ୍।
ତୋର କୋଉଥିରେ?
ମୋର ଏଇଥିରେ, ମୋର ଏଇଥିରେ।
ଏଇଥିରେ ତାର ଗୋଡ଼ ଦିଆଗଲା।
ତୋର ଏଇଠି, ଏଇଟା।
ତାପରେ ଗୋଟେ କଙ୍କଡ଼ା ଦିଆଗଲା। ତାପରେ ଟିକେ ତାକୁ ଝୋଳ ଦିଆହବ। ମୁଁ ଭାତ ଦେଇଦେବି ଥାଳିରେ, ଏତେ ଭାତ ଖାଇବିନି।
ଆଉ ତା ଗୋଟେ ଗୋଡ଼। ସମସ୍ତଙ୍କର ଝୋଳ ଟିକେ ଟିକେ ଦେଇଦିଅ ମୁଁ। ତାପରେ ଆସ, ଚାଲନ୍ତୁ ଖାଇବା।
ଦେଖନ୍ତୁ, କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି ଅଲରେଡ଼ି ଆମର। ମାମା ଖାଉଛନ୍ତି, ମାମା ଆଉ ମୋମୋ। ମୁଁ ଆପଣ କେମିତି କଙ୍କଡ଼ା ଖାଉଛନ୍ତି ଟିକେ ଦେଖାନ୍ତୁ।
ଧରିବୁ କଙ୍କଡ଼ା ଦି ପଟ ଦି ହାତରେ ଧରି ଖାଇବୁ।
ଦେଖନ୍ତୁ, ମୋମୋ ଆମର ଏମିତି କେବେ କେମିତି କଙ୍କଡ଼ା ଖାଇବେ।
ଆଗେ କଙ୍କଡ଼ା।
ଏଇନା ଧରିବ, ତା ଦି ଫାଡୁଆକୁ ଧରିବ, ମଝି କାମୁଡ଼ି ଖାଇବ ସିଏ ଏଇନା। ଦେଖନ୍ତୁ କେମିତି ଖାଉଛନ୍ତି। ଆପଣମାନେ ଯଦି କଙ୍କଡ଼ା ଖାଇ ଶିଖିନାହାନ୍ତି, ମୋମୋଠୁ ଦେଖନ୍ତୁ, କଙ୍କଡ଼ା ଖାଇବା ଶିଖନ୍ତୁ। ମାମା ମୋମୋ ଖାଉଛନ୍ତି, ବାବା ଖାଉଛନ୍ତି ଏପଟେ।
ଝୋଳଟା ବଢ଼ିଆ।
ମସ୍ତ ହେଇଛି। କେମିତି ଟେଷ୍ଟି ହେଇଛି ଆଉ ଥରେ ଟିକେ କୁହନ୍ତୁ, ଧରିକି କେମିତି ଖାଆନ୍ତି। ଝୋଳଟା ବୁଡ଼େଇ ଖାଉନ। ମୁମୁର ଭଲ ହେଇଛି କଙ୍କଡ଼ାଟା। ତେ ଧରି ଖା ଟିକେ ଦି ଆଡ଼ୁ। କେମିତି ଲାଗୁଛି ମୁମୁ କଙ୍କଡ଼ା? ଏଇଟା ମୁମୁର ପସନ୍ଦର ଆଜି ଖାଇବା ହେଇଛି। କାଲି ରାତିରେ ଜିଦି କରିଥିଲା, କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି। ମମି କହିଲେ ମୁଁ ଚିଙ୍ଗୁଡ଼ି ଖାଇବି, ମୁମୁ କହିଲା ମୁଁ କଙ୍କଡ଼ା ଖାଇବି, କିନ୍ତୁ ଫାଇନାଲି କଙ୍କଡ଼ା ହେଲା।
ପିଇକି ଶୋଇପଡ଼ିଥିଲୁ, ଉଠିଲୁ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି ହେଲେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।